ଶ୍ରୀମନ୍ଦିର ରତ୍ନଭଣ୍ଡାର ଜିନିଷ ନଷ୍ଟ ହେଉଛି, ତୁରନ୍ତ ଖୋଲନ୍ତୁ ସରକାର, କହିଲେ ଶ୍ରୀ ଜଗନ୍ନାଥଙ୍କର ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର। ରତ୍ନଭଣ୍ଡାରରେ ଜିନିଷ ଥାଇ ବି ପ୍ରଭୁ ଗୋଟିଏ ସେଟ୍ କାହିଁକି ପିନ୍ଧୁଛନ୍ତି ବୋଲି ଉଦ୍ବେଗ ପ୍ରକାଶ। ଆଜି ଶ୍ରୀଜୀଉଙ୍କର ସୁନାବେଶ, ରଥ ଉପରେ ମହଣ ମହଣ ଅଳଙ୍କାରରେ ବିଭୂଷିତ ହେବେ ତିନି ଠାକୁର। ବଡ଼ଦାଣ୍ଡରେ ଲାଗିଲାଣି ଲକ୍ଷାଧିକ ଭକ୍ତଙ୍କର ଭିଡ଼। ଏପଟେ ଏଡିଜି ଅମିତାଭ ଠାକୁରଙ୍କ ସୂଚନା, ଟ୍ରାଫିକ୍ ଏବଂ ପାର୍କିଂ ବ୍ୟବସ୍ଥା ପାଇଁ ଡ୍ରୋନ୍ ନିୟୋଜିତ। ଶିମିଳିପାଳରେ ପାଟ୍ରୋଲିଂ ବଢ଼ା ମୁଖ୍ୟମନ୍ତ୍ରୀ ନବୀନଙ୍କୁ କେନ୍ଦ୍ର ଜଙ୍ଗଲ ମନ୍ତ୍ରୀ ଭୂପେନ୍ଦ୍ର ଯାଦବଙ୍କର ଚିଠି। ଇଣ୍ଟେଲିଜେନ୍ସ ନେଟୱାର୍କ ପାଟ୍ରୋଲିଂ ଏବଂ କମ୍ବିଂ ବଢ଼ାଇବାକୁ କହିଲେ ଭୂପେନ୍ଦ୍ର। ବନ୍ୟଜନ୍ତୁଙ୍କ ସଂରକ୍ଷଣ ପାଇଁ ସମସ୍ତ ସହାୟତା ପାଇଁ ପ୍ରତିଶ୍ରୁତି। ବିଜେପି ନେତା ଲକ୍ଷ୍ମଣ ଟୁଡୁଙ୍କର ସଙ୍ଗୀନ ଅଭିଯୋଗ, କହିଲେ ମୁଖ୍ୟମନ୍ତ୍ରୀଙ୍କୁ କରାଯାଇଛି ଗୃହବନ୍ଦୀ। ଏପଟେ 5ଟି ସଚିବଙ୍କୁ ବିରୋଧୀଙ୍କର ଷଣ୍ଢୁଆସି ଆକ୍ରମଣ ପରେ ସୁରକ୍ଷା ଦେବାକୁ ବିଜେଡିର ଉଦ୍ୟମ। ପ୍ରସନ୍ନ ଆଚାର୍ଯ୍ୟ କହିଲେ କ୍ଷମତା ନୁହେଁ ଦାୟିତ୍ୱ ଦିଆଯାଇଛି। ବିଜେପି ଏବଂ କଂଗ୍ରେସର କଡ଼ା ଭର୍ତ୍ସନା। ଜଗତସିଂହପୁର ରାହାମାରେ 5ଟି ସଚିବ ପାଣ୍ଡିଆନଙ୍କୁ ବିରୋଧ। କଳା ଗଞ୍ଜି ପିନ୍ଧିଲେ, କଳା ବେଲୁନ ଉଡ଼ାଇଲେ ବିଜେପି କର୍ମୀ। କୁଜଙ୍ଗରେ କଳା ଶାଢ଼ୀ ପିନ୍ଧି ମହିଳାଙ୍କର ଶୋଭାଯାତ୍ରା। ପାରାଦୀପ ଏଡିଏମ୍ ଅଫିସ ଆଗରେ ଧାରଣା। ଭୁବନେଶ୍ୱର ଝାରପଡ଼ାରେ ବିଜେଡି କର୍ପୋରେଟରଙ୍କ ଭାଇଙ୍କୁ ଗୁଳିମାଡ଼ ଘଟଣାରେ ଦୁଇ ଗିରଫ। ଡିସିପିଙ୍କର ସୂଚନା, ସାଇଡ୍ ମରାକୁ କେନ୍ଦ୍ର କରି ହୋଇଥିଲା ଗୁଳିମାଡ଼। ଘଟଣାସ୍ଥଳରୁ ଦୁଇଟି ବନ୍ଧୁକ ଜବତ। ମୁଖ୍ୟ ଅଭିଯୁକ୍ତ ଏବଂ ସହଯୋଗୀଙ୍କୁ ଖୋଜୁଛି ପୋଲିସ। ଏବଂ କଟକ କାର ଡ୍ରାଇଭର ନିଖୋଜ ଘଟଣାରେ ବଢ଼ିଲା ସସ୍ପେନ୍ସ। କେନ୍ଦୁଝର ଘସିପୁରାରୁ ମିଳିଲା ମୃତଦେହ। ନିଆଳିରୁ ଉଦ୍ଧାର ହେଲା କାର। ଗାଡ଼ି ଭଡ଼ାରେ ନେଇ ଯାତ୍ରୀମାନେ ହିଁ ଅପହରଣ କରିଥିବାର ପୋଲିସର ସନ୍ଦେହ।